ସକାଳ ବନ୍ଧୁଗଣ, ମୁଁ ସୁଶାନ୍ତ କୁମାର ସେଠୀ ପ୍ରତିଦିନ ଦିନଚର୍ଯ୍ୟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ଅଛି ଅଣ୍ଡା ଅମଲେଟ୍ ତରକାରୀ। ଆସନ୍ତୁ ପ୍ରସ୍ତୁତି ଦେଖିବା। ଆଜିର ରେସିପିରେ ହେବ ଅଣ୍ଡାକୁ ପ୍ରଥମେ ପିଠା କରାଯିବ, ତାପରେ କାଟିକି ସରୁ ସରୁ ସ୍ଲାଇସ୍ ବନେଇକି ତାକୁ ଝୋଳ କରାଯିବ। ଏଥିପାଇଁ ଦୁଇଟା ସିଝା ଆଳୁ, ଗୋଟେ ଟମାଟୋ, ଗୋଟେ ପିଆଜକୁ ଫାଳେ ଫାଳ କରିକି ରଖାହେଇଛି। ପ୍ରଥମେ ତାକୁ ଅଣ୍ଡାଟାକୁ ଯେତେବେଳେ ପିଠା କରାଯିବ ସେଥିରେ କିଛି ଦିଆଯିବ, ଆଉ ଝୋଳ କଲାବେଳେ ଅଳ୍ପ କିଛି ଦିଆଯିବ। ତା ସହିତ କଞ୍ଚା ଲଙ୍କା ରହିଛି। ତେଣୁ ଆଜିର ରେସିପିକୁ ଆସନ୍ତୁ ସ୍ୱାଗତ। ପ୍ରଥମେ ଅଣ୍ଡାକୁ ପିଠା କରାଯିବ, ତାପରେ ତାକୁ ସ୍ଲାଇସ୍ କରାଯିବ। ସେଥିପାଇଁ ଗ୍ୟାସ୍ ଅନ୍ କରି କଢ଼ାଟିକୁ ଗ୍ୟାସ୍ ଚୁଲା ଉପରେ ବସେଇ ଦିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ କଢ଼େଇ ତାତି ତାତି ଆସୁ। ବର୍ତ୍ତମାନ ଦୁଇଟି ଅଣ୍ଡାକୁ ଭାଙ୍ଗି ଗୋଟେ ତାଟିଆରେ ଢାଳିଦେଲୁ। ପୂର୍ବରୁ କଟା ହେଇଥିବା ଫାଳେ ପିଆଜକୁ ଚୁନୁ ଚୁନୁ କରି କଟା ହେଇଥିବା ଫାଳେ ପିଆଜ, ଗୋଟିଏ କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କଟା ହେଇଥିଲା, ସେଥିରେ ଅଣ୍ଡାରେ ପକେଇ ଦିଆଯାଇଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକେଇ ଦେଲୁ। କିନ୍ତୁ କଢ଼ା ଗରମ ହେଇଯାଇଛି, ତେଲ ଆମେ ପକେଇଦେଲୁ। ଆମେ ଏଟା ଯେଉଁ ଗୁଡ୍ ଲାଇଫ୍ର ରିଫାଇଣ୍ଡ ରାଇସ୍ ବ୍ରାନ୍ ଅଏଲ୍ ବ୍ୟବହାର କରୁ। ସେଥିରେ ଅଳ୍ପ କିଛି ଜିରା ଆମେ ଆଡ଼୍ କରିଦେଲୁ। ତାକୁ ଭଲ ଭାବରେ ଘାଣ୍ଟିକି ଗୋଳେଇ ଦେଲୁ। କଢ଼େଇର ଆଞ୍ଚ ଗରମ ହେଇଯାଇଛି, ତେଲଟାକୁ ଚାରିପାଖରେ ଏମିତି କରିଦେଲୁ ଆଉ ବର୍ଣ୍ଣରକୁ ଆଉ ଟିକେ ତେଜ କରିଦେଲୁ। ଅଣ୍ଡାଟିକୁ ଏମିତି ଆମେ ଦୁଇ ଭାଗ କରି ପ୍ରଥମ ଭାଗଟିକୁ ଢାଳିଦେଲୁ କଢ଼େଇରେ। ମାନ ସେଥିରେ ଅଳ୍ପ ଟିକେ ଧଣିଆ ପାଉଡ଼ର ପକେଇଦେଲୁ, ଜିରା ପାଉଡ଼ର ପକେଇଦେଲୁ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଲୁ, ହାଲକା ହଳଦୀ ପକେଇଦେଲୁ, ତାକୁ ଓଲଟେଇ ଦେଲୁ। ଗାର୍ନିସ୍ କରିବା ପାଇଁ ଉଭୟ ପାର୍ଶ୍ୱରେ ସମାନ ମସଲାକୁ ଅଳ୍ପ ଅଳ୍ପ କରି ପକେଇଦେଲୁ। ଅଣ୍ଡାଟିକୁ କଡ଼ ଲେଉଟାଇ ଦେଲୁ। ଅଣ୍ଡା ସୁନ୍ଦର ଭାବରେ ସିଝି ଯାଇଛି, ତାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିଦେଲୁ। ଆଉ ଅଧା ଥିବା ଗୋଟିଏ ଅଣ୍ଡାକୁ ପୁନର୍ବାର କଢ଼େଇରେ ପ୍ରଥମ ପ୍ରକ୍ରିୟା ଅନୁଯାୟୀ ଆଗକୁ ବଢ଼େଇଲୁ। ସମାନ ଧର୍ମର ମସଲା ଗୁଡ଼ିକୁ ତା ଦେହରେ ପକେଇଦେଲୁ। ମାନ କଢ଼େଇରେ ଅଳ୍ପ ଟିକିଏ ତେଲ ପକେଇଲୁ। ପୂର୍ବରୁ ସିଝା ହୋଇଥିବା ଆଳୁ ଗୁଡ଼ିକୁ ସେଇ ତେଲରେ ଛାଡ଼ିଦେଲୁ। ବର୍ତ୍ତମାନ ତାକୁ ଟିକେ ଆମେ ଭାଜିଦେବା। ଏଥିରେ ସ୍ୱାଦ ମୁତାବକ ହଳଦୀ ଏବଂ ଲଙ୍କାଗୁଣ୍ଡ ପକେଇ ତାକୁ ଟିକିଏ କଢ଼େଇରେ ଏକଡ଼ ସେକଡ଼ କରିଦେବା। ଅନ୍ୟ ଲୁଣ ଆମେ ସେଥିରେ ପକେଇଦେଲୁ। ଖୁସୁଣିରେ ଏମିତି କଡ଼ର କଡ଼ର କରି ଭାଜିଦେଲୁ। ବର୍ତ୍ତମାନ ସିଝା ଆଳୁର ରଙ୍ଗ ସୁନ୍ଦର ଭାବରେ ଆସିଯାଇଛି। ସିଝି ଯାଇଥିବାରୁ ତାକୁ କଢ଼େଇରୁ ବାହାର କରି ନେଲୁ। ଆଉ ଥରେ ଅଳ୍ପ ଟିକେ ତେଲ କଢ଼େଇରେ ପକେଇଲୁ। ବର୍ତ୍ତମାନ ମସଲା କଷିବା। ଅଳ୍ପ ଟିକେ ଜିରା କଢ଼େଇରେ ଆମେ ପକେଇଦେଲୁ। ଦେଖନ୍ତୁ, ତେଲ ଗରମ ହେଇଯାଇଥିବାରୁ ବୁରୁ ବୁରୁ ହେଇ ବାହାରି ପଡ଼ୁଛି। ଫାଳେ ପିଆଜ କଟା ହେଇଥିଲା, ତାକୁ ମଧ୍ୟ ପକେଇଦେଲୁ। ଖୁସୁଣିରେ ପିଆଜ ଭାଜିଦେବା ପାଇଁ କଡ଼ର କଡ଼ର କରି ଏପାଖ ସେପାଖ କରିଦେଲୁ। ବର୍ତ୍ତମାନ ଅଣ୍ଡା ଗୁଡ଼ିକୁ ସ୍ଲାଇସ୍ ଆକାରରେ କାଟିଦେଲୁ। ଦୁଇଟି ଅଣ୍ଡାକୁ ଗୋଟେ ଲେଖା ଯେମିତି ଚାରି ଚାରି ଭାଗ ହବ, ସେମିତି ଖୁସୁଣିରେ କାଟିଦେଲୁ। ବର୍ତ୍ତମାନ ପିଆଜ ଭାଜି ନାଲି ପଡ଼ି ଆସୁଅଛି। ବର୍ତ୍ତମାନ ପିଆଜ ସମ୍ପୂର୍ଣ୍ଣ ସିଝି ଯାଇଛି। ଚାମଚ ଅଦା ରସୁଣ ପେଷ୍ଟ କଢ଼େଇରେ ପକେଇଦେଲୁ। ଖୁସୁଣିରେ କଡ଼ର କରଡ଼ କରି ଏପଟ ସେପଟ କରିଦେଲୁ। ପୂର୍ବରୁ କଟା ହେଇଥିବା ଫାଳେ ଟମାଟୋକୁ ତା ଦେହରେ ଦେଇଦେଲୁ। ସ୍ୱାଦ ଅନୁଯାୟୀ ଲୁଣ ପ୍ରୟୋଗ କଲୁ। ଟିକେ ହଳଦୀ ମଧ୍ୟ ଦେଇଦେଲୁ। କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେଲୁ। ଅଣ୍ଡା ତରକାରୀ ହେଉଥିବାରୁ ଅଣ୍ଡା ମସଲା ପକେଇଲୁ, ଏଗ କରି ପାଉଡର, ଭାରତ ଗରମ ମସଲା ପକେଇଦେଲୁ। ମସଲା ନ ଲାଗିଯିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲୁ। କସ୍ତୁରୀ ମେଥି ଅଳ୍ପ ଟିକେ ପକେଇଦେଲୁ। ବର୍ତ୍ତମାନ ମସଲାର ବାସ୍ନା ଭଲ ଆସୁଅଛି। ମସଲାକୁ ଭଲ ଭାବରେ କୁଟେଇ ଦେଲୁ। ପୂର୍ବରୁ ଭଜା ହେଇଥିବା ଆଳୁ ଗୁଡ଼ିକୁ ମସଲାରେ ପ୍ରୟୋଗ କରିଦେଲୁ। ମସଲାରେ ପଡ଼ିଥିବା ଆଳୁ ଗୁଡ଼ିକୁ କଡ଼ର କରଡ଼ କରି ମସଲା ସହିତ ଫେଣ୍ଟେଇ ଦେଲୁ। ଝୋଳ ନିମନ୍ତେ ସେଥିରେ ପାଣି ଦେଇଦେଲୁ। ବର୍ତ୍ତମାନ ଆଳୁ ମସଲା ତରକାରୀ ଫୁଟି ଫୁଟି ଯାଉଛି। ଅମଲେଟ୍ ହେଇଥିବା ଅଣ୍ଡା ଗୁଡ଼ିକ ପ୍ଲେଟରେ ରହିଛି। ତ ଭଲ ଭାବରେ କଢ଼େଇର ପାଣି ଫୁଟିଗଲା ପରେ ଦୁଇଟି ଅମଲେଟକୁ, ସ୍ଲାଇସ୍ ଆକାରରେ କଟା ହେଇଥିବା ଅମଲେଟକୁ ଆଣି ସେଥିରେ ପକେଇ ଦେବା। ପୂର୍ବରୁ ସ୍ଲାଇସ୍ ହେଇଥିବା ଅଣ୍ଡା ଗୁଡ଼ିକୁ ଆଳୁରେ ପକେଇ ଦେଲୁ। ବର୍ତ୍ତମାନ ଅଣ୍ଡା ଅମଲେଟ ତରକାରୀ ପ୍ରସ୍ତୁତି ଚାଲିଛି। ଆଉ 1ରୁ 2 ମିନିଟ୍ ଭିତରେ ଆମେ ତାକୁ ସାରିଦେବା। ଅଣ୍ଡା ଆମଲେଟ୍ ତରକାରୀ ବନିଯାଇଛି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।